ସୋ ହ୍ୟାଲୋ ଏଭ୍ରିୱାନ୍, ଯେଉଁଠି ଆପଣମାନେ ଜାଣିଥିବେ ଯେଉଁ ପାକିସ୍ତାନ ଆମର ଚିର ଶତ୍ରୁ ହେଇକି ରହିଛି, ଯାହାର ଚିତ୍ର କାଲି ସକାଳେ ଗୋଟିଏ କୁକୁର ଟାଇପର ଥିଲା, ମାନେ ଯେମିତିକି ଗୋଟେ କୁକୁର ବସିଥିବାର ଚିତ୍ର, ଯାହାକୁ ସୋସିଆଲ ମିଡିଆରେ ଟ୍ରୋଲ ହୁଏ, ଯାହାକି ଆଜି ତାର ସେପ୍ ଚେଞ୍ଜ ହେବା ପାଇଁକି ଯାଉଛି। ଯେଉଁଠି ଆପଣ କହିପାରିବେ ଯେଉଁ ରାଜସ୍ଥାନ ରାଜ୍ୟ ରହିଛି, ଯାହାର କ୍ଷେତ୍ରଫଳ ଠାରୁ କିଛି ଅଧିକ, ତାମାନେ ଏଇଆ କହିବାକୁ ଗଲେ ବୁଝିବା ଯେ ଭାରତର ଏକ ରାଜ୍ୟର କ୍ଷେତ୍ରଫଳ ସହିତ ଅଳ୍ପ ବହୁତ ସମାନ ହେବା ପାଇଁ ଯାଉଛି ପାକିସ୍ତାନ ଦେଶ। ଆଉ ଯୋଉ ପାକିସ୍ତାନ ଆଜି ଯୋଉଠିକି ମିଲିଟାରୀ କ୍ଷେତ୍ରରେ ଏତିକି ଡେଭଲପ କରୁଛି, ବିଶ୍ୱ ଦରବାରରେ ଇଣ୍ଡିଆ ପାଇଁକି ଇଣ୍ଡସ୍ ଚୁକ୍ତି ହଉ, ଏସବୁ ବ୍ୟାପାରକୁ ନେଇ ଉଠଉଛି, ତେବେ ଯେଉଁଠି ନିଜର ପରିସ୍ଥିତି ଖରାପ ହେବାରେ ଲାଗିଛି, ଆଉ ବାସ୍ ଟ୍ରମ୍ପ ଚାଚାଙ୍କର ପଛେ ପଛେ ଲାଗିଛି କିଏ ନା ଯୋଉଟାକି ପାକିସ୍ତାନ, କିଛି କ'ଣ ପାଇବା ପାଇଁକି ନା ଲାଇକ୍ ବା ବା ପାଇବା ପାଇଁ। ଆଉ ଯେଉଁ ଚୁକ୍ତି ଆପଣ କହିପାରିବେ, ଯେଉଁ ଚୁକ୍ତି ଏଇ ସେନା ମୁଖ୍ୟ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ପାକିସ୍ତାନର, ଇଏ ଟ୍ରମ୍ପ ଆଙ୍କୁ ସାବାସୀ ଦେବା ପରେ ଇଏ ଭାବି ନେଇଥିଲେ ଯେ କି ଆମେ ବିଶ୍ୱର ଗୋଟେ ବଡ଼ ଶକ୍ତି ହେଇଗଲୁ, ଯେଉଁଠି ଭାରତର କଥାକୁ ନେଇ ବିଶ୍ୱ ସମୁଦାୟ ଆଗରେ ରଖିବା ପାଇଁ ଏମାନେ ଚିନ୍ତା କରିଦେଲେ। କିନ୍ତୁ ଆଜିର ଅବସ୍ଥା ଦେଖିଲେ ବହୁତ ଶୋଚନୀୟ। ଯାହା ଅର୍ଥନୈତିକ ପରିସ୍ଥିତି ଥିଲା ସେ ତ ପୂର୍ବ କଥା, ବର୍ତ୍ତମାନ ନିଜର ଜାଗା, ନିଜର କ୍ଷେତ୍ରଫଳ ଏରିଆକୁ ନେଇ ପ୍ରଶ୍ନବାଚୀ ଯେ କାଲି ସକାଳେ ପାକିସ୍ତାନ ବଞ୍ଚିଗଲେ ଖାଲି ସିନ୍ଧ ଆଉ ପଞ୍ଜାବ, ଯୋଉ ପଞ୍ଜାବ ପାର୍ଟ ରହିଯିବ, ଆଉ କୌଣସି ପାର୍ଟ ପାକିସ୍ତାନ ଅଞ୍ଚଳରେ ରହିବ ନାହିଁ। ତାହେଲେ ମୁଁ କହୁନି, ଏଇଟା ଆପଣଙ୍କର ଏଗେନ୍ ଡିକ୍ଲେୟାର ହଉଛି। ଯଦି ଆପଣ ଦେଖିବେ, ଏଇ ଡିକ୍ଲାରେସନ କେଉଁଠୁ ଆସୁଛି, ଯୋଉଠିକି ଯୋଉ ବାଲୋଚିସ୍ତାନର ଲିଡର ଯିଏକି ଡିକ୍ଲେୟାର କରୁଛନ୍ତି, "Balochistan is not Pakistan." ଏଠୁ ଡିକ୍ଲେୟାର ହେଉଛି। ଆଉ ଖାଲି ଏତିକି ଡିକ୍ଲେୟାର ହେଉନି, ଆଗରୁ ତ ଯୋଉ ବିଏଲଏ ଥିଲା, ଯୋଉଟା କି ଆପଣଙ୍କର ବେଲୁଚିସ୍ତାନ ଲିବରେସନ ଆର୍ମି ରହିଥିଲା, କିମ୍ବା ବେଲୁଚିସ୍ତାନ ଦାବି କରି ଆସୁଥିଲା ଯେ ଆମେ ପାକିସ୍ତାନ ସହିତ ରହିବା ପାଇଁକି ଚାହୁଁନାହୁଁ। କିନ୍ତୁ ଯୋଉଠି ଏବେ ବିଧିବଦ୍ଧ ଭାବରେ ଡିକ୍ଲେୟାର କରୁଛି ଯେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଭାବରେ ବାଲୁଚିସ୍ତାନ ଠିଆ ହୋଇଛି, ଯାହା ଆଗକୁ ପାକିସ୍ତାନ ସହିତ ରହିବ ନାହିଁ। ତେବେ ଏହାର ଇତିହାସ କ'ଣ ରହିଛି, ଏହା ପାଇଁ ଫ୍ୟୁଚର ଆସ୍ପେକ୍ଟରୁ କ'ଣ ହୋଇପାରେ, ଇଣ୍ଡିଆର ଭୂମିକା ଏଥିପାଇଁ କି କ'ଣ ରହିପାରେ, ଏ ସବୁ ବିଷୟରେ ଆମେ ଆଜି ସେସନରେ ଡିସ୍କସନ କରିବା। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ ସିଭିଲ ସର୍ଭିସକୁ, ଯେଉଁଠି ଆପଣମାନେ ସବସ୍କ୍ରାଇବ କରିନଥିବେ ଚ୍ୟାନେଲକୁ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ହଁ ଆଜ୍ଞା, ତ ବାଲୁଚି ଲିଡର ଡିକ୍ଲେୟାର କରିବା ସହିତ ଯେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଭାବରେ, ପରବର୍ତ୍ତୀ ସମୟରେ ଖାଲି କଣ୍ଟ୍ରି ଭାବରେ ଡିକ୍ଲେୟାର କରିବା ନୁହେଁ, ଯଦି ଆପଣ ଦେଖିବେ, ଭଲ ଭାବରେ ଦେଖିପାରିବେ ଯେ ମା ଚୁକାଇ ବାଲୁଚି, ଇଏ ଏକ ନ୍ୟାସନାଲ ଆନ୍ଥେମ୍ ଭାବେ ବାଲୁଚିସ୍ତାନ ପାଇଁକି ଗାନ କରାଯାଉଛି। 85% ଯାହାକି ଟେରିଟୋରି ବାଲୁଚିସ୍ତାନ ଅଣ୍ଡରରେ ରହିଛି। ତା ସହିତ ଯୋଉଠି ଆପଣଙ୍କର ରିପବ୍ଲିକ ଯୋଉ ଗୋଲ୍ଡ ହେଲା, କପର ମାଇନ୍ସ ହେଲା, ତାକୁ ବାଲୁଚିସ୍ତାନ ଅଣ୍ଡରରେ ରଖାଯାଉଛି, ଅଥରିଟି ଅଣ୍ଡରରେ। ନୂଆ ପାସପୋର୍ଟ ମଧ୍ୟ ଲଞ୍ଚ କରାଯାଉଛି। ଯେ ଏ ସବୁକୁ ଦେଖିବାକୁ ଗଲେ ଯୋଉଟା କି ଏକ ପ୍ରିପାରେସନ କରିସାରିଛି ବାଲୁଚିସ୍ତାନ, କେବଳ ନ୍ୟାସନାଲ ଆନ୍ଥେମ୍ ନୁହେଁ, ନୂଆ ପ୍ରଦେଶ ଗଠନ କରିବା ନିମନ୍ତେ, ଯୋଉଠି ପାକିସ୍ତାନର ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏହା ସହିତ ଆପଣ ଦେଖିପାରିବେ, ଏଇ ଯୋଉ ସଙ୍ଗ, ନ୍ୟାସନାଲ ଯୋଉ ଆନ୍ଥେମ୍ ଗାନ କରାଯାଉଛି ଏକ ଷ୍ଟେଜ ପରଫର୍ମାନ୍ସରେ, ଯୋଉଠି ବହୁତ କିଛି ସପୋର୍ଟ, ଆର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ହାଇଲାଇଟ ହଉଛି, ଆପଣ ଚାହିଁଲେ ଦେଖିପାରିବେ। ବହୁତ କିଛି ସପୋର୍ଟ ମିଳୁଛି ବାଲୁଚିସ୍ତାନ ଜନତାଙ୍କ ଠାରୁ। ଆଉ ଏଠି ଯଦି ଦେଖିବେ ପାସପୋର୍ଟ, ଯୋଉଟା କି ପାସପୋର୍ଟ ମଧ୍ୟ ହୋଇସାରିଛି, ଯଦି ବାଲୁଚିସ୍ତାନର କି ପାସପୋର୍ଟ ଏକ ଏମ୍ବ୍ଲେମ୍ ସହିତ, ଯାହାକି ବାଲୁଚିସ୍ତାନର ଏକ ପାସପୋର୍ଟର ଚିତ୍ର ମଧ୍ୟ ଜାରି କରାଯାଉଛି ସୋସିଆଲ ମିଡିଆରେ। ଏଥିସହିତ ଆପଣଙ୍କର ଯୋଉ ସିଙ୍ଗର ରହିଛନ୍ତି, ଏ ସିଙ୍ଗର ମଧ୍ୟ, ଏ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯୋଉଠି ବାଲୁଚିସ୍ତାନ ରିଭଲ୍ୟୁସନାରୀ, ଯଦି ଆମେ ଇଣ୍ଡିଆର ରିଭଲ୍ୟୁସନ କଥା ଯେତେବେଳେ ଆମେ କହିବା, ଯେତେବେଳେ 1905 ସ୍ୱଦେଶ ମୁଭମେଣ୍ଟର କଥା କହିବା, ସେଇ ସମୟରେ ମଧ୍ୟ ଆମର ସୋନାର ବାଂଲା ଗୋଟେ ଗୀତ ଯେତେବେଳେ ଡିଭିଜନ ହଉଥିଲା ଲର୍ଡ କର୍ଜନଙ୍କ ସମୟରେ ମଧ୍ୟ, ଯୋଉଟାକି ଏକ ରିଭଲ୍ୟୁସନାରୀ ସଙ୍ଗ ଯାହାକି ରଚନା କରାଯାଇଥିଲା, ଯାହାକୁ ଲୋକମାନେ ମଧ୍ୟ ଗାଇବାକୁ ଲାଗିଥିଲେ। ଏଭଳି କିଛି ଅବସ୍ଥା ଦେଖିବା ପାଇଁ ମିଳୁଛି ବାଲୋଚିସ୍ତାନରେ, ଯେଉଁଠି ଏକ ରିଭଲ୍ୟୁସନାରୀ ସଙ୍ଗ, ଯୋଉଟାକି ବାଲୋଚିସ୍ତାନ ବାଗ ଓ ବାହାରେନ, ବାଲୋଚିସ୍ତାନ ବାଲୋଚାଇ ଦେଗାର ଏନ୍ଥ, ଯୋଉଟାକି ଆପଣଙ୍କର ଏ ସଙ୍ଗର ବୋଲ ରହିଛି, ଆକୁ ଗାନ କରାଯାଉଛି ସିଙ୍ଗର ଆରିଫ ବୁକ୍ତି। ତେବେ କୋଉଠି ନା କୋଉଠି କହିପାରିବା ଏକ ପ୍ରିପାରେସନ ସରିଛି ବାଲୋଚିସ୍ତାନ ଏକ ନୂଆ ପ୍ରଦେଶ ଗଠନ କରିବା ନିମନ୍ତେ। ତେବେ ଯଦି ଏହାର ଇତିହାସକୁ ଦେଖାଯାଏ, ଏହାର ଇତିହାସରେ କଣ ରହିଛି? ତ ଯଦି ମୁଁ ଇତିହାସର କଥା କହେ, ଇଏ ହେଉଛି ଯେ କି ସେଇ ବାଲୋଚିସ୍ତାନ ଯେତେବେଳେ 1947ରେ ଦେଶ ସ୍ୱାଧୀନ ହେଉଥିଲା ଆଉ ପାକିସ୍ତାନ ଡିଭାଇଡ ହେଉଥିଲା ଭାରତ ଠାରୁ, ବିଶେଷ ଭାବରେ ଏଇ ଯୋଉ ଆପଣଙ୍କର କଲାତ ଯୋଉ ରିଜନ ରହିଛି, ଏଇ କଲାତର ଯିଏ ମୁଖ୍ୟ ରହିଥିଲେ, ସେ ହିଁ ସେବେଠୁ ଅଡ଼ି ବସିଥିଲେ ଯେ ବାଲୋଚିସ୍ତାନ ଏକ ସେପାରେଟ ପ୍ରୋଭିନ୍ସେସ୍ ରହିବ। ବିଶେଷ ଭାବରେ କଲାତ ହେଲା, ଖରାନ ହେଲା, ମାକରାନ ହେଲା ଏବଂ ଲାସବେଲା, ଏଇ ଚାରୋଟି ରିଜନ। ବିଶେଷ ଭାବରେ ଚିଫ କମିଶନ ପ୍ରୋଭିନ୍ସ ନ ଆସେ, ଯୋଉଟାକି ନିଜେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ନିମନ୍ତେ ଦାବି କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଇଏ 15ଟି ପଏଣ୍ଟ ମଧ୍ୟ ରଖିଥିଲେ। ଯେମିତି ଇତିହାସରେ ଆପଣଙ୍କର ନେହେରୁଙ୍କର ପଏଣ୍ଟ ଦେଖିଥିବେ, ତ ଇଏ 15ଟି ପଏଣ୍ଟ ମଧ୍ୟ ରଖିଥିଲେ ଜିନ୍ନାଙ୍କ ସାମ୍ନାରେ। ଆଉ ଏଠି ଜିନ୍ନା କଣ କରିଥିଲେ ନା ତାଙ୍କର ମିଲିଟାରୀ ଫୋର୍ସକୁ ନେଇ ଯାହାକି ତାଙ୍କ ଉପରେ ଏକ ଦବଦବା ଜାରି କରିଥିଲେ, ଆଉ ଯାହା ଫଳରେ ସେବେଠୁ ବାଲୋଚିସ୍ତାନ ଏକ ପାର୍ଟ ହୋଇକି ରହିଥିଲା। ତେବେ ତାର କିଛି ଦିନ ପରେ ଆପଣମାନେ ଯୋଉ ଫଟୋରେ ଚିତ୍ରଟିଏ ଦେଖୁଥିବେ, ଆକବର ବୁକ୍ତି ବାଲୋଚ, ଯୋଉ ଆକବର ବୁକ୍ତି, ଇଏ ମଧ୍ୟ ଏକ ରିଭଲ୍ୟୁସନ ଆଣିଥିଲେ। କୋଉ ସମୟରେ ନା ଯେତେବେଳେ ପରଭେଜ ମୁସାରଫ ପ୍ରଧାନମନ୍ତ୍ରୀ ହୁଆ କରୁଥିଲେ ପାକିସ୍ତାନର, ଇଏ ମଧ୍ୟ ବାଲୋଚିସ୍ତାନକୁ ଏକ ସ୍ୱତନ୍ତ୍ର ରାଜ୍ୟ ଦେଶ ଗଠନ କରିବା ନିମନ୍ତେ ଯାହାକି ଏକ ଏକାଠି ହୋଇଥିଲେ ଲୋକମାନଙ୍କୁ ନେଇ। ବଟ୍ ଯେଉଁଠି ଏହାର କୌଣସି ଜିନିଷକୁ ଆପଣେଇ ନଥିଲେ ବା ଶୁଣି ନଥିଲେ କହିଲେ ଆପଣଙ୍କର ପରଭେଜ ମୁସାରଫ 2005 ମସିହାରେ। ଆଉ 2005ରେ ଆଖି ବୁଜା ଗୁଳିଚାଳନା, ଯାହାକି ଉପରୁ ହେଲିକପ୍ଟରରୁ ଗୁଳି ବର୍ଷଣ କରିବା, ଏସବୁ ଦେଖିବା ପାଇଁ ମିଳିଥିଲା ବାଲୋଚିସ୍ତାନ ଉପରେ। ଆଉ ଯେବେଠୁ 2005 ପରଠାରୁ ଏଇ ତାଙ୍କର ତ ମୃତ୍ୟୁ ଘଟି ଯାଇଥିଲା ଆକବର ବୁକ୍ତିଙ୍କର, ବଟ୍ ତାପରେ ବାଲୋଚିସ୍ତାନର ଲୋକମାନଙ୍କର ବହୁତ ମାତ୍ରାରେ ଘୃଣା ଭାବ ଜାତ ହୋଇଥିଲା, ଯୋଉଟାକି ପାକିସ୍ତାନ ଆର୍ମି ପାଇଁକି। ଆପଣ ବିଲିଭ କରିବେନି, ଯେଉଁଠି ବାଲୋଚିସ୍ତାନ ଯୋଉ ବିଏଲଏ ରହିଛନ୍ତି, ଯୋଉଟାକି ବାଲୋଚ ଆର୍ମି, ତାଙ୍କୁ ବାଲୋଚିସ୍ତାନ ଲୋକମାନଙ୍କ ଦ୍ୱାରା ପୂଜା କରାଯାଏ, ତାଙ୍କ ମଥାରେ ଚୁମ୍ବନ କରାଯାଏ। ଜେନେରାଲ ଲୋକମାନେ ତାଙ୍କୁ ଏତିକି ରେସ୍ପେକ୍ଟ ଆଉ ଏତିକି ସ୍ନେହ, ଏତିକି ଶ୍ରଦ୍ଧା ଦେଇଥାନ୍ତି। ଆପଣ ଦେଖିଲେ ମାନେ ଯୋଉଟାକି ଏତେ ଭାବ ବିହ୍ୱଳତା, ନିଜକୁ ସମ୍ଭାଳି ପାରିବେନି। କିନ୍ତୁ ଯେଉଁଠି ପାକିସ୍ତାନର ଆର୍ମିକୁ ଦେଖିଲେ ବାଲୋଚିର ଲୋକମାନେ, ସାଧାରଣ ଜନତା ମାନେ ଘରେ ଲୁଚି ଯାଆନ୍ତି। ଏଭଳି ଘୃଣା ଭାବ ଜାତ ହୋଇଥାଏ। ଏହା 2005 ପରଠାରୁ ଯାହାକି ଆହୁରି ଅଧିକ ମାତ୍ରାରେ ଘୃଣା ଜାତ ହୋଇଛି ଲୋକମାନଙ୍କ ମନରେ। ତେଣୁ ଆଜି ସେଇ ସମୟ ବୋଧହୁଏ ଆସିଯାଇଛି, ଯେଉଁଠି ଏକ ପ୍ରିପାରେସନ କରିଛି ବାଲୋଚିସ୍ତାନ ଏକ ନୂଆ କଣ୍ଟ୍ରି ପାଇଁକି, ପାକିସ୍ତାନ ଠାରୁ ଦୂରେଇବା ପାଇଁକି। ଆଉ ଯେଉଁଠି ଏଠି ଯଦି ଆମେ କହିପାରିବା, ଇଣ୍ଡିଆ ପାଇଁକି ଡାଇରେକ୍ଟଲି ଏକ ସପୋର୍ଟ ମାଗିଛି ବାଲୋଚିସ୍ତାନ। Baloch declare independence, seek India and global support. କେଉଁଠି ନା କୋଉଠି ଏ ବୁଝି ସାରିଛି ଇଣ୍ଡିଆ ହିଁ କାହାକୁ ସପୋର୍ଟ କରିବ। ଯେଉଁଠି ଚାଇନା, ଯଦି ମୁଁ ଆଉ ଏକ ସମୀକରଣକୁ ବୁଝେଇବାକୁ ଚାହିଁବି, ଯେଉଁଠି ଚାଇନା ବାଂଲାଦେଶ ସହିତ ମିଶି ଏକ କରିଡର ବନେଇବା ପାଇଁକି ଚାହୁଁଛି ନର୍ଥ ଇଷ୍ଟ ପାର୍ଟରେ ଏବଂ ପାକିସ୍ତାନ ସହିତ ଭଲ ସମ୍ପର୍କରେ ରହିଛି, ଦୁଇ ପଟରୁ ଘେରିବା ପାଇଁ ଚାହିଁଛି, ତାହେଲେ ପାକିସ୍ତାନ ଆଉ ଆପଣଙ୍କର ଯଦି କହିବା ପାକିସ୍ତାନର ଯଦି ବର୍ଡରରେ ରହିଛି ଆପଣଙ୍କର ବାଲୋଚିସ୍ତାନ, ତେବେ ତାର ଏଣ୍ଡରୁ ବାଲୋଚିସ୍ତାନ ହିଁ ସପୋର୍ଟ କରିପାରିବ ପାକିସ୍ତାନକୁ ଘେରିବା ପାଇଁକି। ବାଲୋଚିସ୍ତାନକୁ ସପୋର୍ଟ କରିପାରିବ ଇଣ୍ଡିଆ ପାକିସ୍ତାନକୁ ଘେରିବା ପାଇଁକି। ଯେଉଁଠି ପାକିସ୍ତାନକୁ ଅସ୍ତ୍ର କରାଯାଉଛି ଚାଇନା ଦ୍ୱାରା ଇଣ୍ଡିଆ ପାଇଁକି, ଇଣ୍ଡିଆ ମଧ୍ୟ ଅସ୍ତ୍ର କରିପାରିବ ବାଲୋଚିସ୍ତାନକୁ ପାକିସ୍ତାନ ପାଇଁକି। ଆପଣ କହିବେ ଯେ ସାର୍, ଏତେ କନଫିଡେଣ୍ଟ କାହିଁକି ଆପଣ କହୁଛନ୍ତି? ନା, ଏହାର ପ୍ରୁଫ ମଧ୍ୟ ରହିଛି। ଏହାର ପ୍ରୁଫ ଆପଣ ଯଦି ଦେଖିବେ, ଇଏ ହଉଛି ସେଇ ପ୍ରୁଫ, ଗ୍ୱାଦାର ପୋର୍ଟ। ଇଏ ହଉଛି ସେଇ ଗ୍ୱାଦାର ପୋର୍ଟ, ଯୋଉ ଗ୍ୱାଦାର ପୋର୍ଟ ଆପଣ, ଇଏ ହଉଛି ଷ୍ଟ୍ରେଟ୍ ଅଫ ହରମୁଜ, ଇଏ ହଉଛି ଚାବାହାର ପୋର୍ଟ, ଇଏ ହଉଛି ଗ୍ୱାଦାର ପୋର୍ଟ। ତ ଏଇ ଯୋଉ ଗ୍ୱାଦାର ପୋର୍ଟ ରହିଛି, ଇଏ ଯଦି ଆପଣ ଦେଖିବେ ପାକିସ୍ତାନ ଲେଖାଯାଇଛି, ବଟ୍ ଏଇ ପାର୍ଟଟି ଆପଣଙ୍କର ବେଲୋଚି ପାର୍ଟରେ ଆସୁଛି।
ତେବେ ଯେତେବେଳେ ଆସୁଛି ଏଇ ଯୋଉ ଗ୍ୱାଦାର ପୋର୍ଟ ରହିଛି, ଏଠି କୌଣସି ଗ୍ଲୋବାଲ କଣ୍ଟ୍ରି କଥା କୁହନ୍ତୁ ଆପଣ, ଯଦି ଚାଇନା ଯେତେବେଳେ ବିଗତ ଦିନରେ ତାର କିଛି ଡେଭଲପମେଣ୍ଟ ବା ପୋର୍ଟ ଡେଭଲପମେଣ୍ଟ ପାଇଁ ପ୍ରସ୍ତାବ ରଖିଥିଲା ଏବଂ କରିଥିଲା ପାକିସ୍ତାନର ପରମିଶନ ନେଇ, କାରଣ ପାକିସ୍ତାନ ଚାଇନାର ଭଲ ସମ୍ପର୍କ ରହିଛି, ବଟ୍ ଏହାକୁ ବାଲୁଚିସ୍ତାନ ବିରୋଧ କରିଥିଲା। ଆଉ ବାଲୁଚିସ୍ତାନ ପ୍ରମିସ ମଧ୍ୟ କରିସାରିଛି ନା ଚାଇନା କୌଣସି ଗ୍ଲୋବାଲି କୌଣସି କଣ୍ଟ୍ରିକୁ ଏଠାରେ ସେ ପୋର୍ଟ ବନେଇବା ପାଇଁକି ଦେବ ନାହିଁ। ତେଣୁ ଯେହେତୁ ଆପଣ ଏହାର ପ୍ରୁଫ ପାଉଛନ୍ତି, ତାହେଲେ ଚାଇନା ସହିତ କୋଉଠି ନା କୋଉଠି ସମ୍ପର୍କ ଭଲ ନାହିଁ ଆପଣଙ୍କର ବାଲୁଚିସ୍ତାନର। ତେଣୁ ବାଲୁଚିସ୍ତାନ ସପୋର୍ଟ ଚାହିଁଛି କାହାଠାରୁ? ଇଣ୍ଡିଆ ଠାରୁ ଆଉ ଗ୍ଲୋବାଲ ସପୋର୍ଟ। ତେଣୁ ଇନଡାଇରେକ୍ଟଲି ଇଣ୍ଡିଆକୁ ସପୋର୍ଟ ମାଗିଛି ଆପଣଙ୍କର ବାଲୁଚିସ୍ତାନ। ତେବେ ନିଶ୍ଚିତ ଭାବେ ଆପଣମାନଙ୍କୁ ଅପେକ୍ଷାରେ ରହିବି କମେଣ୍ଟରେ ଯେ କ'ଣ ପାକିସ୍ତାନ ଠାରୁ ବାଲୁଚିସ୍ତାନ ଆସନ୍ତା ଦିନରେ ଡିଭାଇଡ ହେଉଛି? ଯଦି ଡିଭାଇଡ ହେଉଛି, ଇଣ୍ଡିଆର କ'ଣ ରୋଲ ରହିବ? ଯେଉଁଠି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ସଂଖ୍ୟାରେ କମେଣ୍ଟ ଦେଇଥିଲେ, ବହୁତ ହି ଭଲ ଭଲ କମେଣ୍ଟ ମଧ୍ୟ ଭ୍ୟୁ ରଖିଥିଲେ, ତ ଏହା ଉପରେ ମଧ୍ୟ ଆପଣମାନେ ଭ୍ୟୁ ଦିଅନ୍ତୁ ଯେ ଇଣ୍ଡିଆ ଏହା ପାଇଁ ବା ଇଣ୍ଡିଆର କ'ଣ ରହିଛି ଫଙ୍କସନ ଟୁୱାର୍ଡସ ବାଲୁଚିସ୍ତାନ। ଯଦି ପାକିସ୍ତାନରୁ ବାଲୁଚିସ୍ତାନ ଡିଭାଇଡ ହେଉଛି, ତାହେଲେ ଇଣ୍ଡିଆ କୋଉ ପଦକ୍ଷେପ ନେବ? ଇଣ୍ଡିଆ କ'ଣ କରିପାରିବ, ପଦକ୍ଷେପ ନେବା ଉଚିତ ବାଲୁଚିସ୍ତାନ ପଟରେ, ନା ମ୍ୟୁଟ ରହିବା କଥା, ନା ବିଶ୍ୱ ସମୁଦାୟକୁ ଅପେକ୍ଷା କରିବା କଥା, ନା କ'ଣ କରିବା କଥା? As a citizen of India ଆପଣମାନଙ୍କର ମଧ୍ୟ ଦାୟିତ୍ୱ, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବେ ଇଣ୍ଡିଆର ରୋଲ ଏଠି କ'ଣ ହୋଇପାରେ। ଆଣ୍ଡ ଏହା ଭିତରେ ଆପଣମାନଙ୍କୁ କହି ରଖେ, ଇଏ ହେଉଛି ଆପଣଙ୍କର ବେଦ ଆଇକ୍ୟୁ ଆପ୍, ଯୋଉଠି ଆପଣ ଡାଉନଲୋଡ କଲେ ସୁନ୍ଦର ସୁନ୍ଦର ଟେଷ୍ଟ ଦେଇପାରିବେ ଆପଣଙ୍କର ଅପକମିଂ ଏକ୍ଜାମ ପ୍ରିପାରେସନ ପାଇଁକି। ଆଣ୍ଡ ଇଏ ହେଉଛି ଆପଣଙ୍କର ପ୍ରଶାସକ ବ୍ୟାଚ୍, ଯୋଉଟାକି OCS answer writing batch ଆପଣଙ୍କର କଣ୍ଟିନ୍ୟୁ ହେଉଛି। ଆଣ୍ଡ ବହୁତ ଶୀଘ୍ର ଏହାର ପେଡ୍ ସେସନ ମଧ୍ୟ ଷ୍ଟାର୍ଟ ହେବା ପାଇଁ ଯାଉଛି ଆପ୍ଲିକେସନରେ, ଯାହାକୁ ଆପଣ ଏନରୋଲ କରାଇପାରିବେ ଏଇ ବର୍ଷ ଯୋଉଟାକି ପ୍ରି ଆସି ସାରିଛି ତାର ମେନ୍ସ ରାଇଟିଂ ପାଇଁକି। Thank you, thank you so much. ସମସ୍ତଙ୍କ ସହିତ ଦେଖା ହବ ପୁଣି ଆଉ ଏକ ସୁନ୍ଦର ଟପିକ ସହିତ। Thank you, thank you very much.